କିଏ କାହାକୁ ଫସାଇଥିଲା? କ୍ଷମତା ବଳରେ କାହାକୁ କିଏ ଜେଲ୍ ପଠାଇଥିଲେ? କାହା ଝିଅର ସୁନା ସଂସାରରେ କିଏ ନିଆଁ ଲଗାଇଥିଲା? ସୋସିଆଲ ମିଡିଆରେ ପୁଣି ଶ୍ରୀମୟୀଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା। ପ୍ରଦୀପ ପାଣିଗ୍ରାହୀଙ୍କୁ ସେତେବେଳେ ପାଣ୍ଡିଆନ ଜେଲ୍ ପଠାଇଥିଲେ। ପାଣ୍ଡିଆନଙ୍କ ସହଯୋଗୀ ସେତେବେଳେ ବିକ୍ରମ ପଣ୍ଡା ସାଜିଥିଲେ। ଏବେ କର୍ମର ଫଳ ସହଯୋଗୀ ବିକ୍ରମଙ୍କୁ ମିଳିଛି। ବିକ୍ରମଙ୍କ ଦିନ ଏବେ ଚାରିକାନ୍ଥ ଭିତରେ ବିତୁଛି। ସମୟ ବଡ଼ ବଳବାନ। ତେବେ ସିଧା ସିଧା ନ କହିଲେ ମଧ୍ୟ ଶ୍ରୀମୟୀ ତାଙ୍କର ଏହି ପୋଷ୍ଟରେ ପୁଣି ପାଣ୍ଡିଆନଙ୍କୁ ହିଁ ଟାଣିଛନ୍ତି ଏବଂ ବିଗତ ଦିନରେ ଗଞ୍ଜାମରେ କେଉଁଭଳି ପାଣ୍ଡିଆନଙ୍କ ଖେଳ ଖେଳିଥିଲେ, ତାଙ୍କୁ ନେଇ ଶ୍ରୀମୟୀଙ୍କ ଏହି ପୋଷ୍ଟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ପଲିଟିକାଲ କ୍ୟାରିୟର ହିଁ ଏଠୁ ଆରମ୍ଭ ହୋଇଥିଲା, ଆଉ ଏଇଠାରେ ହିଁ ଏତେ ବିଶୃଙ୍ଖଳା ହୋଇଥିବା ଶ୍ରୀମୟୀ ପୋଲ ଖୋଲିବା ପରେ ବିଜେଡିର ମୁଣ୍ଡବିନ୍ଧା ଆହୁରି ଦ୍ୱିଗୁଣିତ ହୋଇଛି। ତେବେ ଅନ୍ୟପଟେ ଯେତେବେଳେ ହତ୍ୟା ଭଳି ସଙ୍ଗୀନ ମାମଲାରେ ବିକ୍ରମ ପଣ୍ଡାଙ୍କ ନାଁ ଆସୁଛି, ଏପଟେ ବିଜେପି କିନ୍ତୁ ବିକ୍ରମଙ୍କ ହାତ ଛାଡୁନି, ବରଂ ବିକ୍ରମକୁ ଘଣ୍ଟ ଘୋଡାଉଛି। ବିକ୍ରମଙ୍କ ଗିରଫକୁ ନେଇ ବ୍ରହ୍ମପୁରରେ ପ୍ରତିବାଦର ସଭା କରୁଛି ବିଜେଡି। ଏପଟେ ଏହାର ଜବାବରେ ବିଜେପି କହୁଛି, ନବୀନ ତ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯାଉଛି, ଏବେ ମଧ୍ୟ ଆଇନ ତାର କାମ କରୁଛି, ତାହେଲେ ଏତେ ଭୟଭୀତ କାହିଁକି ଏମାନେ? ଯଦି ଦୋଷୀ ନୁହନ୍ତି ବିକ୍ରମ, ସେ ତ ତାହେଲେ ମୁକ୍ତ ହେବ ନା? ଗଞ୍ଜାମରୁ ଆରମ୍ଭ ହୋଇଥିଲା, ଏବେ ଗଞ୍ଜାମରେ ଶେଷ ହେବ। ପୁଣି ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ବଢିଲା। ଗୋଟେ ପଟେ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ନିଜ ହାକିମାତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାଙ୍କ ଅପରାଧୀ ସାଜିଥିବା, ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳାକାରନାମା ଖୋଲିଯିବା ପରେ ଗୋଟିଏ ରାଜନୈତିକ ଦଳକୁ ବାଜି ଲଗାଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପିକାଙ୍କୁ କଷଣ ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାକୁ ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇନଥିଲେ, ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ତେବେ ଭଣ୍ଡ ସନ୍ନ୍ୟାସୀଙ୍କ ଏହି ସବୁ କୁକର୍ମରେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।